ମହିଳାଙ୍କ ଏହି ଅଙ୍ଗରେ କେଶ ଅଛି କି? ମହିଳାଙ୍କ ଏହି ଅଙ୍ଗରେ କେଶ ରହିଲେ ଅଶୁଭ ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ, ମହିଳାଙ୍କ କେଉଁ ଅଙ୍ଗରେ କେଶ ଥିଲେ ଏହା ଅଶୁଭ ହୋଇଥାଏ, ଯେତେବେଳେ କି ସେହି ଜାଗାରେ ପୁରୁଷମାନଙ୍କର ଯଦି କେଶ ଥାଏ ତାହେଲେ ଶୁଭ ହୋଇଥାଏ। ତେବେ ଆମେ ଚାଲନ୍ତୁ ଜାଣିବା ସେହି ଅଙ୍ଗଗୁଡ଼ିକ କ'ଣ ସବୁ। ଆଜି ଆମେ ଯାହା କହିବୁ, ଏକଥା ଆପଣ କେବେ ଆଗରୁ କାହା ପାଖରୁ ଶୁଣି ନଥିବେ। ହସ୍ତରେଖା ବିଜ୍ଞାନର ଏମିତି କିଛି ତଥ୍ୟ ଆଜି ଆମେ ଆପଣଙ୍କୁ ଶୁଣାଇବୁ। ଯେଉଁ ମହିଳାମାନଙ୍କର ଲମ୍ବା ଓ ଘନ କେଶ ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ନିଜର ଭାଗ୍ୟ ବଳରେ ନିଜର ଘରକୁ ବହୁତ ଉନ୍ନତି କରିଥାନ୍ତି। ଯେଉଁ ମହିଳାଙ୍କର ଛୋଟ ଛୋଟ କଳା କେଶ ଆଖି ପଲକରେ ଥାଏ, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କର ହୃଦୟ ବହୁତ ସରଳ, ସ୍ପଷ୍ଟ ଓ ଦୟାବାନ ହୋଇଥାଏ। ଯେଉଁ ଝିଅମାନଙ୍କର ଆଇବ୍ରୋର କେଶ ଯୋଡ଼ି ହୋଇ ରହିଥାଏ, ସେମାନଙ୍କୁ କେବେ ବି ଧନର ଅଭାବ ରହିନଥାଏ। ନିଜର କାର୍ଯ୍ୟ ଓ ଦକ୍ଷତା ପାଇଁ ସେମାନେ ସମସ୍ତଙ୍କଠାରୁ ପ୍ରଶଂସା ପାଇଥାନ୍ତି। ଏହି ମହିଳାମାନେ ଅନ୍ୟକୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ଏହି ମହିଳାମାନେ ନିଜର ଜୀବନସାଥୀକୁ ଅଧିକରୁ ଅଧିକ ଭଲ ପାଇବା ସହିତ ଶାଶୁ ଶ୍ୱଶୁରଙ୍କର ଅତି ପ୍ରିୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା, ମହିଳାମାନଙ୍କର କେଉଁ ଅଙ୍ଗରେ କେଶ ରହିଲେ ଅଶୁଭ ହୋଇଥାଏ। ଯେଉଁ ଝିଅର ଛାତିରେ କେଶ ଥାଏ, ସେହିପରି ଝିଅ ବହୁତ ସ୍ୱାର୍ଥୀ ହୋଇଥାନ୍ତି। ଅନ୍ୟ ଅପେକ୍ଷା ନିଜର ସ୍ୱାର୍ଥକୁ ଆଗେ ଦେଖନ୍ତି। ଏହି ଝିଅମାନେ ଯେଉଁ ଘରକୁ ବିବାହ କରି ଯାଇଥାନ୍ତି, ସେହି ଘରର ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ି ଯାଇଥାଏ। ଆର୍ଥିକ ସମସ୍ୟା ଅଧିକ ଦେଖାଦେଇଥାଏ ଏବଂ ଘର ମଧ୍ୟରେ ଅଭାବ ଅଶାନ୍ତି ଲାଗି ରହିଥାଏ। ଯେଉଁ ଝିଅମାନଙ୍କର ନାକ ତଳେ ବା ନିଶରେ କେଶ ଥାଏ, ସେମାନେ ମୁଖ୍ୟତଃ ଉଚ୍ଚ ଅଭିଳାଷୀ ହୋଇଥାନ୍ତି। କିନ୍ତୁ ଏହିପରି ଝିଅଙ୍କ ନିଶ ତଳେ କେଶ ରହିବା ତାଙ୍କ ସ୍ୱାମୀଙ୍କ ପାଇଁ ଅଶୁଭ ହୋଇଥାଏ। ଯେଉଁ ଝିଅଙ୍କ ପେଟରେ ଚୁଟି ଥାଏ, ସେମାନେ ନିଜର ସ୍ୱାମୀ ଅପେକ୍ଷା ଅନ୍ୟର ପୁରୁଷ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଯେଉଁ ଘରକୁ ବିବାହ କରି ଯାଇଥାନ୍ତି, ସେହି ଘରେ କଳି ଲାଗିବା ସହିତ ସମସ୍ୟା ମଧ୍ୟ ବଢ଼ିଯାଇଥାଏ। ଯେଉଁ ମହିଳାଙ୍କ ହାତରେ ବଡ଼ ବଡ଼ ଚୁଟି ଥାଏ, ସେମାନେ ଅନ୍ୟମାନଙ୍କ ପାଇଁ ଅଶୁଭ ହୋଇଥାନ୍ତି। ସେମାନେ ବହୁତ ଉଗ୍ର ସ୍ୱଭାବର ହୋଇଥାନ୍ତି। ଛୋଟ ଛୋଟ କଥାରେ ରାଗିଯାଆନ୍ତି। ସେମାନେ ଅନ୍ୟ ସହିତ ତୁରନ୍ତ କଳି ଝଗଡ଼ା କରିଦିଅନ୍ତି। ଏହିଭଳି ମହିଳାମାନେ ସବୁବେଳେ ଅନ୍ୟର ଅଶୁଭ ଚିନ୍ତା କରିଥାନ୍ତି। ଯେଉଁ ପୁରୁଷମାନଙ୍କ ହାତରେ ଅଧିକ ଚୁଟି ଥାଏ, ସେମାନେ ବହୁତ ଶୁଭ ହୋଇଥାନ୍ତି ଏବଂ ବହୁତ ଜ୍ଞାନୀ ଓ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି।